Hello friends, good morning. ଇଭାନ୍ସି YouTube ଚ୍ୟାନେଲକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ରୁଗୁଡ଼ା ଛତୁ। ତ ଇଏ ବହୁତ ଟେଷ୍ଟି ଟେଷ୍ଟି ଛତୁ। ଆସନ୍ତୁ ଦେଖିବା କେଉଁ ରେସିପିଟି କେମିତି ବନୁଛି, କେମିତି ବନଉଛି। ପ୍ରଥମେ ଗୋଟେ ପ୍ୟାନ୍ ଗରମ ହେଇଗଲେ ଆମେ ସେଥିରେ ଅଳ୍ପ ଟିକେ ତେଲ ପକାଇବା। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ଆମେ ଏଥିରେ ଅଳ୍ପ ଟିକେ ଜିରା ପକାଇବା, ତା ସହିତ ଗୋଟେ ଶୁଖା ଲଙ୍କା, ତା ସହିତ କାଟିକି ରଖିଥିବା ଦୁଇଟି ବଡ଼ ପିଆଜ। ପିଆଜକୁ ଆମେ ଭଲସେ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ଆମ ପିଆଜ ଭାଜି ଆସିଲାଣି। ଆମେ ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏଡ଼୍ କରିବା, ତା ସହିତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଏଡ଼୍ କରିବା। ଭଲସେ ଏହାକୁ ମିକ୍ସ କରିନେବା। ଏବେ ଆମେ ଏଥିରେ ମସଲା ଏଡ଼୍ କରିବା। ମୁଁ ଗୋଟେ ମସଲା ପେଷ୍ଟ କରିକି ନେଇଛି, ଯେଉଁଥିରେ କି ଅଦା, ରସୁଣ, ଅଳ୍ପ ଟିକେ ଜିରା ନେଇକି ଗୋଟେ ପେଷ୍ଟ ବନେଇଛି। ଏବେ ମୁଁ ତାକୁ ଏଡ଼୍ କଲି। ଏବେ ଆମେ ଭଲସେ ଆକୁ ମିକ୍ସ କରିନେବା। ଭଲସେ ମିକ୍ସ କରିକି ଆମେ ମସଲାକୁ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ମସଲା ଭାଜିବା ପାଇଁ 10ରୁ 15 ମିନିଟ୍ ଲାଗିବ, କାହିଁକିନା ମସଲାଟା ଭଲସେ ନ ଭାଜିଲେ ମସଲାର ସ୍ମେଲ୍ ଆସିବ ଆଉ ତରକାରୀ ଭଲ ଲାଗିବନି ଛତୁଟା। ତ ସେଥିପାଇଁ ଆମେ ମସଲାକୁ 10ରୁ 15 ମିନିଟ୍ ଭାଜି ନେବା। ଅଳ୍ପ ଆଞ୍ଚରେ ଭାଜିବା। ଦେଖନ୍ତୁ, ମସଲା ଏବେ ଆମର ଭାଜି ଆସିଲାଣି। ଦେଖନ୍ତୁ, ମସଲା ଆମର ଭଲସେ ଭାଜି ହେଇଯାଇଥିଲା। ମୁଁ ଏଥିରେ ମସରୁମକୁ ଏଡ଼୍ କରିକି ଆମ ଭଲସେ ଏଡ଼୍ କରିକି ମସଲାରେ ଭାଜି ନେବା। ଦେଖନ୍ତୁ, ମସଲା ଭଲସେ ଭାଜି ହେଇକି ଆମର ଛତୁରୁ ପାଣି ବାହାରିଲାଣି। ଛତୁରୁ ବାହାରିଥିବା ପାଣିଟାକୁ ଆମେ ଶୁଖିବା ପାଇଁ ଦେବା। ଦେଖନ୍ତୁ, ଛତୁ ଆମ ମସଲାରେ ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଟେଷ୍ଟ ପାଇଁ ଗୋଟେ ଏଥିରେ ଡ୍ରାଏ ମ୍ୟାଙ୍ଗୋ ପକାଇବି। ଆପଣ ଚାହିଁଲେ ଡ୍ରାଏ ମ୍ୟାଙ୍ଗୋ ପକାଇ ପାରନ୍ତି, ନ ପକାଇ ପାରନ୍ତି, କାହିଁକିନା ଡ୍ରାଏ ମ୍ୟାଙ୍ଗୋ ପକାଇଲେ ଏଇଟା ଭଲ ଟେଷ୍ଟ। ମୋତେ ଆପଣ ଡ୍ରାଏ ମ୍ୟାଙ୍ଗୋ ପକାଇକି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ଛତୁର ପାଣି ବି ଶୁଖି ସାରିଲାଣି। ତ ଆମେ ଏଥିରେ ଏବେ ଦେଖନ୍ତୁ, ଭଲସେ ଆମର ମସଲା ଆଉ ଛତୁ ମିକ୍ସ ହେଇଗଲା, ଭଲସେ ମସରୁମ୍ ସନ୍ତୁଳି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଏଡ଼୍ କରିବା। କାହିଁକିନା ଏଇଟା ଝୋଳ ଝୋଳ ହିଁ ଭଲ ଲାଗେ। ଆମେ ଏବେ ଏହାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଛତୁ ଏବେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଏଡ଼୍ କରିବା। ଆମର ଏବେ ଛତୁ ପ୍ରସ୍ତୁତ ହେଇଯାଇଛି। ଅଳ୍ପ ଟିକେ ଦେଖନ୍ତୁ, ଛତୁ ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମ ଗରମ ଭାତ ସହିତ ଖାଇପାରନ୍ତି, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Thank you friends.